ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦେଖିଲେ ସତେ ଯେମିତି ଲାଗୁଛି ଏବେ ଯାଏ ବିକାଶର ଛିଟା ପଡ଼ିନି। ଏଥିପାଇଁ ଦାୟୀ କିଏ? ସରକାର, ନେତା ନା ଜନତା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନାରେ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରର ନବକଳେବର ହେଉଥିବା ବେଳେ ଲହୁଣୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବଦଳିବା ପରିବର୍ତ୍ତେ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଭିତ୍ତିଭୂମି ବିକାଶ ପାଇଁ PWDRD ଓ NRHMରୁ 54.53 ଲକ୍ଷର ଅନୁଦାନ ଥିବାବେଳେ କେବଳ NRHM ମାଧ୍ୟମରେ ଫାଟକ ଓ ପାଚେରୀ କାମ ଚାଲିଛି। ଶବ ବ୍ୟବଚ୍ଛେଦ ଗୃହ ସହିତ ଅନ୍ୟାନ୍ୟ କାମ ଆରମ୍ଭ ହୋଇନି। ଅପର୍ଯ୍ୟାପ୍ତ ଅର୍ଥ ଥିବା ସତ୍ତ୍ୱେ କାର୍ଯ୍ୟାଳୟ ପାଇଖାନାର ମରାମତି ହୋଇପାରିନି କି ରୋଗୀମାନଙ୍କ ପାଇଁ ଶୁଦ୍ଧ ପିଇବା ପାଣି, ଷ୍ଟାଫ୍ମାନଙ୍କ ପାଇଁ ଡ୍ୟୁଟି ରୁମ୍ରେ ଉଷ୍ମତାରୁ ତ୍ରାହି ପାଇବା ପାଇଁ ବ୍ୟବସ୍ଥା ହୋଇନି। ପ୍ରସୂତି ବିଭାଗରେ ଥିବା କୌଣସି ବେଡ୍ରେ ବେଡସିଟ୍ଟିଏ ବି ନାହିଁ। ଜେନେରେଟର ଲାଗିଥିବାର 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, ତାହା କାର୍ଯ୍ୟକ୍ଷମ ହୋଇନାହିଁ। କେନ୍ଦ୍ରର ଆମ୍ବୁଲାନ୍ସ ବର୍ଷ ବର୍ଷ ଧରି ଗ୍ୟାରେଜରେ ପଡ଼ିଛି, ମାତ୍ର ଡ୍ରାଇଭରର ଦରମା ନେବାରେ ଅବହେଳା ନାହିଁ। ଜଣେ ରୋଷେଇଆ ନିଯୁକ୍ତ ଥିବାବେଳେ ରୋଗୀଙ୍କ ଖାଦ୍ୟ ଯୋଗାଣ ପାଇଁ ବାହାର ସଂସ୍ଥାକୁ ନିଯୁକ୍ତି ଦିଆଯାଇଛି। ଦୀର୍ଘ 20 ବର୍ଷରୁ ଅଧିକ ଜଣେ କର୍ମଚାରୀଙ୍କର ବଦଳି ନ ହେବା ଓ ବଦଳି ହେବାର 6 ମାସ ପରେ ପୁଣି ଏଠାକୁ ଆସିବା, 3 ଜଣ ସୁପରଭାଇଜର ଥିବାବେଳେ ଜଣେ ଉପକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ ଯୋଗେଶ ଚନ୍ଦ୍ର ସ୍ୱାଇଁଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବାସଗୃହ ଯୋଗାଇ ଦେବା ଓ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମୀଙ୍କୁ ଘର ନ ମିଳିବା ରହସ୍ୟମୟ। କରୋନା ଯୋଦ୍ଧା ଭାବେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜନତାଙ୍କ ସେବା ନିରନ୍ତର ପାଇଁ ସରକାର ଅଗ୍ରିମ 4 ମାସର ଦରମା ଦେବାର ବ୍ୟବସ୍ଥା କରିଥିବା ବେଳେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଏମିତିକି ସରକାରଙ୍କ ନିରାମୟ ଯୋଜନାରେ ସମସ୍ତଙ୍କୁ ଔଷଧ ମାଗଣାରେ ଦେବା କଥା, ମାତ୍ର ପ୍ରତି ଔଷଧ ପତ୍ରିକାରେ ମେଡିସିନ ବାହାରୁ କିଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଉଚ୍ଚପଦସ୍ଥ ଅଧିକାରୀ ଏସବୁ ଜାଣି ନୀରବ ରହିବା ପଛର ରହସ୍ୟ କ'ଣ? ଘଟଣାର ଅନୁସନ୍ଧାନ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଜନସାଧାରଣ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ଚୈତନ୍ୟ ପଟେଲ, ଲାଇଭ୍ ଓଡ଼ିଶା ନ୍ୟୁଜ୍।